ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଯେ ଭୁବନେଶ୍ୱରରେ ସକାଳୁ ସକାଳୁ ପାଗ ତ ଆମେ ଦେଖୁଛୁ ଯେ ବର୍ଷା ପ୍ରବଳ ହେଉଛି ଭୁବନେଶ୍ୱରରେ, ତା ସହିତ ପାଣିପାଗ ବିଭାଗର ଆଉ ଏବେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ବର୍ଷାକୁ ନେଇ?
ଦେଖନ୍ତୁ ରଶ୍ମି, ଗତକାଲି ରାତିରୁ ହିଁ ବର୍ଷା ଲାଗିକି ରହିଛି। କଟକ, ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ଉପକୂଳ ଏବଂ ଉତ୍ତରର ଅନେକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି। ଏବଂ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ହସ୍ତଗତ ହେଇଛି, ସକାଳ 8:30 ସୁଦ୍ଧା କଟକ ସହରରେ 41.8 ମିଲିମିଟର ବର୍ଷା ରେକର୍ଡ଼ ହେଇଛି ଏବଂ ସେହିଭଳି ଭୁବନେଶ୍ୱରରେ 14.7 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ପାଣିପାଗ ବିଭାଗର ଅନୁମାନ ରହୁଛି, ଆଗାମୀ 2 ଘଣ୍ଟା ଯାଏ ଭୁବନେଶ୍ୱର ଏବଂ କଟକରେ ବର୍ଷା ପାଇଁ ଚେତାବନୀ ମଧ୍ୟ ଦିଆଯାଉଛି। ଏବଂ ଟ୍ୱିନ୍ ସିଟି ଯଦି କହିବା, ଭୁବନେଶ୍ୱର ଏବଂ କଟକରେ ଘଣ୍ଟା ପ୍ରତି 1ରୁ 2 ସେଣ୍ଟିମିଟର ବର୍ଷା ହେବ ବୋଲି ବର୍ତ୍ତମାନ ଚେତାବନୀ ଦିଆଯାଉଛି। ଏବଂ ତା ସହିତ ଅତି ତୀବ୍ର, ହୁଏତ ଅତି ତୀବ୍ର ବର୍ଷା ହୋଇପାରେ ଏବଂ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ କଟକ ଏବଂ ଭୁବନେଶ୍ୱରରେ। ବର୍ତ୍ତମାନ ଏ ଚେତାବନୀ ବା ଏ ସୂଚନା ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳୁଛି। ଏବଂ ବଡ଼ କଥା ହେଉଛି, ଯଦି ଯେହେତୁ ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିଛି ଏବଂ ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ଟ୍ରାଫିକ୍ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ଏବଂ ବିଶେଷ କରିକି ତଳୁଆ ଅଞ୍ଚଳରେ ପାଣି ଜମିପାରେ। ଏନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସତର୍କ ମଧ୍ୟ କରାଯାଇଛି, ଯଦି କୌଣସି ସମ୍ଭାବନା ରହୁନି ତାହେଲେ ଦରକାର ନାହିଁ, ତାହେଲେ ଆପଣ ବାହାରକୁ ବାହାରନ୍ତୁନି, ବିଶେଷ କରିକି ପାଣି ଜମିବା ସ୍ଥାନ ବା ଖାଲୁଆ ସ୍ଥାନକୁ ଯାଆନ୍ତୁନି। ଆଞ୍ଚଳିକ ପାଣିପାଗ ପକ୍ଷରୁ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ବର୍ତ୍ତମାନ ଏ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯଦି ପୁରା ରାଜ୍ୟ କଥା କହିବା, ତାହେଲେ ସକାଳ 8:30 ସୁଦ୍ଧା ପାରାଦୀପରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ପୁରୀରେ 86.6 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ଢେଙ୍କାନାଳରେ 70 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ନୟାଗଡ଼ରେ 43.1 ମିଲିମିଟର ବର୍ଷା ହେଇଛି। କିନ୍ତୁ ରଶ୍ମି, ସବୁଠୁ ବଡ଼ କଥା ହେଲା, କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ବର୍ତ୍ତମାନ ଆହୁରି 2 ଘଣ୍ଟା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ପ୍ରତି 1ରୁ 2 ସେଣ୍ଟିମିଟର
ଆହୁରି 2 ଘଣ୍ଟା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।